ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏମିତି ତ ବହୁତ ସମୟରେ ହୁଏ କି ବହୁତ ଲୋକ ଅଛନ୍ତି ଯେଉଁମାନେ ଲିଫ୍ଟରେ ଡରିଯାଆନ୍ତି ଯିବା ଆସିବା କରିବାକୁ, କାରଣ ବହୁତ ଟାଇମ୍ରେ ଏବେ ବି କେସ୍ ଆସୁଛି ଏମିତି କି ଲିଫ୍ଟ ବନ୍ଦ ହେବା ଫଳରେ ବହୁତ ଲୋକଙ୍କର ଜୀବନ ଯାଉଛି, ଛୋଟ ଛୋଟ ଛୁଆଙ୍କର ଜୀବନ ଯାଉଛି। ତ ଏଭଳିଆ ଅବସ୍ଥାରେ ଚାଲନ୍ତୁ ଆମେ ଆପଣଙ୍କୁ କହିବୁ ବହୁତ ଇଜି ଟ୍ରିକ୍ସ କି ଏଭଳିଆ ଡରକୁ କେମିତି ଓଭରକମ୍ କରିବେ, କେମିତି ଲିଫ୍ଟ ଯଦି ବନ୍ଦ ହେଇଯାଉଛି ତାହେଲେ ଏ ଜିନିଷରୁ ବାହାରକୁ କେମିତି ବାହାରିବେ, ତାର ସଲ୍ୟୁସନ୍ କ'ଣ ଅଛି। ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଭଲ ଭାବରେ। ଏବଂ ତା ସହିତ ମୁଁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଦେନ୍ ଡେଫିନେଟଲି ତଳେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ଭିଡ଼ିଓଜର ଲିଙ୍କ୍ ଅଛି, ଯେଉଁଟା ଟ୍ରେଣ୍ଡିଂ ଟପିକ୍ ଉପରେ ଅଛି ଏବଂ ଯେଉଁଟା ଜାଣିବା କଥା ଉପରେ ଅଛି। ତ ଡେଫିନେଟଲି ସେସବୁ ଭିଡ଼ିଓଜ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଭଲ ଲାଗୁଛି ତାହେଲେ ଭୁଲନ୍ତୁ ନାହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଯାହାଫଳରେ ଆପଣଙ୍କୁ ଭଲ ପଜିଟିଭ୍ ଯେଉଁ ନ୍ୟୁଜ୍ ଅଛି ସେସବୁ ଉପରେ କିମ୍ବା ଜଗନ୍ନାଥଙ୍କ ଉପରେ କିମ୍ବା ଯାହା ଜାଣିବା କଥା ସେଇସବୁ ଜିନିଷ ଉପରେ ଆପଣଙ୍କୁ ନ୍ୟୁଜ୍ ଟ୍ରେଣ୍ଡରେ ଯାହା ଅଛି ତାର ମିଳିଯିବ ଭିଡ଼ିଓଜ୍ ଏଇ ଚ୍ୟାନେଲ୍ ଥ୍ରୁରେ। ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ଯେମିତି ହିଁ ଭିଡ଼ିଓ ଆସିବ ଫଟାକ ସେ ଆପଣଙ୍କୁ ତାର ନୋଟିଫିକେସନ୍ ଆସିଯିବ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ, ଯାହାଫଳରେ ଆପଣ ସାଙ୍ଗେ ସାଙ୍ଗେ ଯାହା ଜାଣିପାରିବେ ଆସୁଛି ମାର୍କେଟକୁ କିଛି ବି ଯଦି ଭିଡ଼ିଓଜ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଲିଫ୍ଟରେ ଯିବା ସମୟରେ କରେଣ୍ଟ ଯିବା ଯୋଗୁଁ ହେଉ କିମ୍ବା ହଠାତ୍ କି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଉ ଲିଫ୍ଟ ବନ୍ଦ ହେଇଯିବାର ଚାନ୍ସ ଥାଏ ଏବଂ କେତେ ଜଣଙ୍କ ଲାଇଫରେ ଲିଫ୍ଟ ବନ୍ଦ ମଧ୍ୟ ହେଇଛି। ତ ଏଇଭଳିଆ ସିଚୁଏସନରେ ବହୁତ ଲୋକ ହାଇପର ହେଇଯାଆନ୍ତି, ଯେଉଁ ବହୁତ ଲୋକଙ୍କର ଡର ଥାଏ କି କ'ଣ ହବ, ଚାଲିବ ନା ନାହିଁ, କାଳେ କିଛି ପ୍ରୋବ୍ଲେମ୍ ହେବାକୁ ଯାଉଛି, ଏଇ ଜିନିଷକୁ ନେଇକି ଲୋକ ଡରିଯାଆନ୍ତି। ତା ସହିତ ଆଉ କିଛି ଜଣ ଲୋକଙ୍କୁ ଏମିତି ହିଁ ନ୍ୟାଚୁରାଲି ଡର ଲାଗେ, କାରଣ ବହୁତ ସାରା ଲିଫ୍ଟ ଏବେ ଯାହା ମଡ଼େଲ ଆସୁଛି ସେଇଟା ଚାରି ସାଇଡ଼ରୁ ହିଁ ବନ୍ଦ ହେଇକି ଥାଏ। ତ ଏଇଭଳିଆ ଅବସ୍ଥାରେ ବହୁତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବାକୁ ମିଳୁଛି କି ଛୋଟ ଛୁଆମାନେ ମଧ୍ୟ ଲିଫ୍ଟରେ ଯାଇକି ବନ୍ଦ ହେଇଯାଉଛନ୍ତି। ତ ଏଇଭଳିଆ ସିଚୁଏସନ୍ ଆପଣ କେମିତି ଆଭଏଡ଼ କରିବେ, କେମିତି ନିଜକୁ ବଞ୍ଚେଇବେ, ନିଜ ପରିବାରକୁ ବଞ୍ଚେଇବେ ଏଇଭଳିଆ ସିଚୁଏସନ୍ରୁ, କେମିତି ଏଇଭଳିଆ ଡରକୁ ଓଭରକମ୍ କରିବେ, ତାର କେତୋଟି ଟିପ୍ସ ମୁଁ ଆପଣଙ୍କୁ ଏବେ ଦେଉଛି। ତ ପ୍ରଥମ ଟିପ୍ ହେଉଛି, ଯଦି କୌଣସି କାରଣରୁ ଲିଫ୍ଟ ବନ୍ଦ ହେଇଯାଏ ତେବେ ଏଥିରେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଟିକେ ଥଣ୍ଡା କରନ୍ତୁ ନିଜ ମୁଣ୍ଡକୁ, ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ଯାହାଫଳରେ ଆପଣଙ୍କର ଷ୍ଟ୍ରେସ୍ ଯିବ। କାରଣ ନ୍ୟାଚୁରାଲି ବହୁତ ଜଲ୍ଦି ଲିଫ୍ଟ ବନ୍ଦ ହେଲେ ବହୁତ ସାରା ସିଚୁଏସନ୍ ଏମିତି ହୁଏ ଜଲ୍ଦି ଲିଫ୍ଟ କାମ କରିବା କିମ୍ବା ଚାଲିବା ଷ୍ଟାର୍ଟ କରିଦେଇଥାଏ। ତ ଆପଣ ଏତିକି କରିକି ନିଜ ଟେନସନ୍ ଦୂର କରିବା ଭିତରେ ହିଁ ଆପଣଙ୍କର ଲିଫ୍ଟ କାମ କରିବା ଷ୍ଟାର୍ଟ କରିଦେଇଥାଏ କେତେଟା ସିଚୁଏସନ୍ରେ। ଏଇଟା ହେଉଛି ଫର୍ଷ୍ଟ ଟିପ୍। ତ ବହୁତ ସମୟରେ ଏଇ ଜିନିଷ କାମ ମଧ୍ୟ ଆପଣଙ୍କର କରେ ନାହିଁ, ଆପଣ କହିବେ ମେ ବି ଆପଣଙ୍କୁ ଏଇ ଟିପ୍ଟା ୟୁଜଲେସ୍ ଲାଗିପାରେ, ତ ଆପଣଙ୍କ ପାଇଁ ଆହୁରି ବହୁତ ସାରା ଟିପ୍ ଅଛି। ସେକେଣ୍ଡ ଟିପ୍ ହେଉଛି 20 ସେକେଣ୍ଡ ପରେ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଏ, ମାନେ ରେସ୍କ୍ୟୁ ଡିଭାଇସ୍ ଯାହା ଥାଏ ଲିଫ୍ଟରେ ସେଇଟା କାମ କରିବା ଆରମ୍ଭ କରିଦେଇଥାଏ। ତ ଏଇଭଳିଆ ସିଚୁଏସନ୍ରେ ଯଦି ଆପଣଙ୍କର ଲିଫ୍ଟ ବନ୍ଦ ହେଇଯାଉଛି, ଚାଲୁନି କୌଣସି କାରଣରୁ, ତ ରେସ୍କ୍ୟୁ ଡିଭାଇସ୍ ଅନ୍ ହେଲା ପରେ ଆପଣଙ୍କର ଧୀରେ ଧୀରେ ଲିଫ୍ଟ ସେଇଠି ହିଁ ଷ୍ଟାର୍ଟ କରିବା ଆରମ୍ଭ କରିଦେଇଥାଏ, କାମ କରିବା ଆରମ୍ଭ କରିଦେଇଥାଏ। ତ ଥାର୍ଡ଼ ପଏଣ୍ଟ ହେଉଛି, ଆପଣ ଯଦି କୁଆଡ଼େ ଯାଉଛନ୍ତି ଲିଫ୍ଟରେ ଭିତରେ ପଶି ଯାଉଛନ୍ତି ତାହେଲେ ସବୁ ସୁଇଚ୍ ଗୁଡ଼ିକୁ ଭୁଲରେ ବି ମାରନ୍ତୁ ନାହିଁ। ମାନେ ଏମିତି ହେଲା ଫଳରେ ବହୁତ ସାରା କନଫ୍ୟୁଜନ୍ ସୃଷ୍ଟି ହେଇକି ଲିଫ୍ଟ କାମ କରିବା ବନ୍ଦ କରିଦେଇଥାଏ। ଏଥିପାଇଁ ଯେତିକି ଦରକାର ଯେଉଁ ଯେଉଁ ସୁଇଚ୍ ଆପଣ ୟୁଜ୍ କରିବା ଦରକାର ସେଇ ସୁଇଚ୍ ୟୁଜ୍ କରନ୍ତୁ ଏବଂ ଯେଉଁଟା ୟୁଜ୍ କରିବା କଥା ନୁହଁ, ମନେକର ଆପଣ ଗୋଟେ ଫ୍ଲୋର୍କୁ ଯାଉଛନ୍ତି ତ ଗୋଟେ ଫ୍ଲୋର୍ର ହିଁ ସୁଇଚ୍ ମାରନ୍ତୁ। ଆଉ ବହୁତ ସାରା ସୁଇଚ୍ ଥାଏ, ସେସବୁ ଜିନିଷକୁ ଏମିତି ହିଁ ଛୋଟ ପିଲାମାନେ ମଝିରେ ମଝିରେ ହାତ ମାରିକି ଖେଳିଲା ଭଳିଆ ମାରି ଦେଇଥାନ୍ତି। ତ ଏଇଭଳିଆ ଜିନିଷକୁ ବନ୍ଦ କରିବାକୁ ଟ୍ରାଏ କରନ୍ତୁ, ନିଜେ କରନ୍ତୁ ନାହିଁ କିମ୍ବା ଛୁଆମାନଙ୍କୁ କରିବାକୁ ଦିଅନ୍ତୁ ନାହିଁ। ଏହା ଫଳରେ ହିଁ ଲିଫ୍ଟ ଏମିତି ହୁଏ କି କାମ କରିବାର ସିଷ୍ଟମ୍ ତାର ଟିକେ ବନ୍ଦ ହେଇଯାଇଥାଏ। ତ ତାପରେ ଆପଣଙ୍କୁ ମୁଁ ଫୋର୍ଥ ପଏଣ୍ଟ କହିବି, ଯେଉଁ ରେସ୍କ୍ୟୁ ଡିଭାଇସ୍ ଉପରେ ମୁଁ ଆପଣଙ୍କୁ କହିଥିଲି କି 20 ସେକେଣ୍ଡ ପରେ ଏଇଟା ଯେଉଁ କାମ କରିବା ଷ୍ଟାର୍ଟ କରିଦେଇଥାଏ, ଯଦି ଆପଣ ନିଜ ଫ୍ଲୋର୍ର ବଟନ୍କୁ କ୍ଲିକ୍ କରିସାରିଥାନ୍ତି ତାହେଲେ ଫଟାକ ସେ ହିଁ ଆପଣଙ୍କୁ ଧୀରେ ଧୀରେ ଲିଫ୍ଟ ଷ୍ଟାର୍ଟ ହେଇକି ସେଇଠୁ ସାଙ୍ଗେ ସାଙ୍ଗେ ଆପଣଙ୍କ ନିଜ ଡିଜାୟାର୍ଡ ଫ୍ଲୋର୍, ମାନେ ଆପଣ ଯେଉଁଠିକୁ ଯିବା କଥା ସେଇଠି ଆପଣଙ୍କୁ ପହଞ୍ଚେଇ ଦେଇଥାଏ। ଏବଂ ଯଦି ଏଇଭଳିଆ ସିଚୁଏସନ୍ରେ ଫିଫ୍ଥ ପଏଣ୍ଟରେ ଆପଣଙ୍କର ଟିପ୍ ରହୁଛି, ଯଦି ଏଇଭଳିଆ ସିଚୁଏସନ୍ରେ ଆପଣ କାମ କରୁନାହିଁ ଏଇ ଜିନିଷଟା, ତାହେଲେ ନେକ୍ସଟ ଜିନିଷ ହେଉଛି ଆପାତକାଳୀନ ବଟନ୍ ଗୋଟେ ଥାଏ, ଏମର୍ଜେନ୍ସି ବଟନ୍, ତାକୁ ଆପଣ ୟୁଜ୍ କରିକି ହିଣ୍ଟ ଦେଇପାରିବେ, ସୂଚନା ଦେଇପାରିବେ କି ଆପଣ ପ୍ରୋବ୍ଲେମରେ ଅଛନ୍ତି ବୋଲି।
ତାପର ଟିପ୍ ରହୁଛି, ଯଦି କିଛି କିଛି ଲିଫ୍ଟରେ ଆପଣଙ୍କର ଅପସନ୍ ରହୁଛି ଟେଲିଫୋନ୍ର, ତ ଯଦି ସେଇ ଅପସନ୍ ଅଛି ତାହେଲେ ଆପଣ ଫୋନ୍ କରିକି ବି ଆପଣ କାହା ସହିତ ଯୋଗାଯୋଗ କରିକି ହେଲ୍ପ ମାଗିପାରିବେ। ତ ଆଉ ଗୋଟିଏ ଟିପ୍ ରହୁଛି, ଯଦି ଆପଣ ଚାହୁଁଛନ୍ତି ତାହେଲେ ଲିଫ୍ଟରେ ଥିବା ସାଇରନ୍ ବଟନ୍ କ୍ଲିକ୍ କରିକି ମଧ୍ୟ ଆପଣ ହିଣ୍ଟ ଦେଇପାରିବେ। ସେଇଭଳିଆ ଭାବରେ ଆଉ ଗୋଟେ ଟିପ୍ ରହୁଛି, ଯଦି ବାହାରେ ଥିବା ଲୋକ ଅଛନ୍ତି ତାହେଲେ ସେ ଲୋକମାନେ ଯଦି ଆପଣ ଜାଣିଛନ୍ତି କି ଆପଣମାନେ ଫସି ଯାଇଛନ୍ତି ଲିଫ୍ଟରେ, ତାହେଲେ ସେମାନେ ଡି ଲକିଂକୁ ବ୍ୟବହାର କରି ମଧ୍ୟ ଲିଫ୍ଟ ଖୋଲିପାରିବେ। ଏବଂ ଏଇଭଳିଆ ଅବସ୍ଥାରେ ଆପଣ ଟ୍ରାଏ କରନ୍ତୁ କି ଲିଫ୍ଟକୁ ରୋକିବା ପାଇଁ କିମ୍ବା ଯାହା ପ୍ରୋବ୍ଲେମ୍ ହେଇଛି ସେଟାକୁ ସଲ୍ଭ କରିବା ପାଇଁ ଆପଣ ହାତ ଜାଗାରେ ସେଥିରେ ଥିବା ବଟନ୍ ବ୍ୟବହାର କରିପାରିବେ। ମାନେ କେତେଟା ସିଚୁଏସନ୍ ଏମିତି ହୁଏ କି ଲିଫ୍ଟ ବନ୍ଦ ହେଲା ଫଳରେ ଲୋକମାନେ ହାତରେ ବାରମ୍ବାର ଟ୍ରାଏ କରନ୍ତି କି ଲିଫ୍ଟ ଖୋଲିବା ପାଇଁ। ତ ଏଇ ଜିନିଷ କରନ୍ତୁ ନାହିଁ, ଯାହାଫଳରେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଯଦି ଲିଫ୍ଟ ବନ୍ଦ ହେଇଯାଇଛି ତାହେଲେ କ'ଣ କ'ଣ କରିବା କଥା ନୁହଁ, ମୁଁ ଆପଣଙ୍କୁ ୟା ସହିତ ଆଡ଼୍ କରିବି ଆଉ କେତୋଟି ପଏଣ୍ଟ। ତ ଫାର୍ଷ୍ଟ ଜିନିଷ ହେଲା, ଲିଫ୍ଟ ଅଟକି ଗଲେ କିମ୍ବା ବନ୍ଦ ହୋଇଗଲେ ବାରମ୍ବାର ବଟନ୍ ଗୁଡ଼ିକୁ ଡରିକି କ୍ଲିକ୍ କରନ୍ତୁ ନାହିଁ, ଯାହାଫଳରେ ଆହୁରି ହିଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଥାଏ। ଟିକେ ଶାନ୍ତିରେ ରୁହନ୍ତୁ। ତା ସହିତ କବାଟଟିକୁ ଖୋଲିବା ପାଇଁ ନିଜେ ନିଜେ ହାତ ଗୋଡ଼ ଲଗେଇକି ଜମା ଚେଷ୍ଟା କରନ୍ତୁ ନାହିଁ ଏଭଳିଆ। ତ ଲିଫ୍ଟ ଭିତରେ ଡିଅନ୍ତୁ ନାହିଁ ଏଭଳିଆ ସିଚୁଏସନ୍ରେ। ଏଇଟା ଆଉ ଗୋଟେ ଜିନିଷ ରହିଲା। ସେଇଭଳିଆ ଭାବରେ ଲିଫ୍ଟକୁ ଅଟକାଇବା ପାଇଁ ଆପଣ ଏମିତି କିଛି ବି ସିଲି ମିଷ୍ଟେକ୍ କରନ୍ତୁ ନାହିଁ ଉପର ତିନିଟି ସହିତ, ତିନୋଟି ଯାକ ହେଉ କିମ୍ବା ଗୋଟିଏ ଗୋଟିଏ କରି ହଉ। ତ ଏଇ ଜିନିଷକୁ ଆପଣ ଟ୍ରାଏ କରନ୍ତୁ ପୁରା କେମିତି ଆଭଏଡ଼ କରିବେ ବୋଲି। ତା ସହିତ ପିଲାମାନଙ୍କୁ ଯଦି ଆପଣ ଲିଫ୍ଟରେ ନେଇକି ଯାଉଛନ୍ତି କିମ୍ବା ପିଲାମାନେ ଲିଫ୍ଟରେ ଯିବା ଆସିବା କରୁଛନ୍ତି, ତାହେଲେ କ'ଣ କ'ଣ ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଦରକାର, ସେଗୁଡ଼ିକ ହେଉଛି, ଛୋଟ ପିଲାଙ୍କୁ ଲିଫ୍ଟରେ ଫାର୍ଷ୍ଟ ହେଉଛି ଆପଣ ଏକୁଟିଆ ଛାଡ଼ନ୍ତୁ ନାହିଁ। ଯଦି ଏମର୍ଜେନ୍ସି ନ ପଡ଼ୁଛି, ବହୁତ ସିଚୁଏସନରେ ଟ୍ରାଏ କରନ୍ତୁ କି ଛୋଟ ଛୁଆଙ୍କୁ ଛାଡ଼ନ୍ତୁ ନାହିଁ, କାରଣ ତାଙ୍କୁ କିଛି ଆଇଡ଼ିଆ ନାହିଁ ତାଙ୍କୁ କ'ଣ କରିବାର ଥାଏ ଯଦି ଲିଫ୍ଟ ବନ୍ଦ ହେଇଯାଏ। ଏବଂ ବହୁତ ସିଚୁଏସନ୍ ଏମିତି ହୁଏ ଯେଉଁଟା ମୁଁ ମନା କଲି ସେଗୁଡ଼ା ଛୋଟ ଛୁଆମାନେ କରିଦିଅନ୍ତି ଲିଫ୍ଟ ଭିତରେ। ତ ଆପଣ ଟ୍ରାଏ କରନ୍ତୁ ଛୋଟ ଛୁଆଙ୍କୁ ଏକାକୀ ଲିଫ୍ଟରେ ଯିବାକୁ ଦିଅନ୍ତୁ ନାହିଁ। ସେଇଭଳି ଭାବରେ ଛୋଟ ପିଲାଙ୍କୁ ଲିଫ୍ଟକୁ କେମିତି ବ୍ୟବହାର କରାଯାଏ ସେଇ ଜିନିଷ ଉପରେ ଭଲ ଭାବରେ ବୁଝାନ୍ତୁ। ଯଦି ଆପଣ ପିଲାମାନଙ୍କୁ ଦରକାର ସମୟରେ ଲିଫ୍ଟରେ ଯିବା ଆସିବା କରିବା ପାଇଁ କହୁଛନ୍ତି ବା ପରାମର୍ଶ ଦେଉଛନ୍ତି ତାହେଲେ, ଏବଂ ଟ୍ରାଏ କରନ୍ତୁ ଟିକେ ବଡ଼ ପିଲାମାନଙ୍କୁ ହିଁ ଆପଣ ଏକା ଛାଡ଼ନ୍ତୁ ଯଦି ଲିଫ୍ଟରେ ଛାଡ଼ୁଛନ୍ତି ତାହେଲେ। ସେଇଭଳିଆ ଭାବରେ ଯଦି ନିଜେ ପାରୁଛନ୍ତି ତାହେଲେ ପିଲାମାନଙ୍କ ସହିତ ଯିବା ଆସିବା କରନ୍ତୁ। ଏବଂ ଯେଉଁ ଖେଳ ଭଳିଆ ଛୁଆମାନେ ସୁଇଚ୍ ଗୁଡ଼ିକୁ ବାରମ୍ବାର ମାରି ଦିଅନ୍ତି କିମ୍ବା ଏଇଭଳିଆ କିଛି ଜିନିଷ କରନ୍ତି ଯେଉଁଗୁଡ଼ା ଆମେ ଆପଣଙ୍କୁ ମନା କଲୁ, ତାହେଲେ ସେଇ ସବୁ ଜିନିଷ ନ କରିବା ପାଇଁ ଛୁଆମାନଙ୍କୁ ଷ୍ଟ୍ରିକ୍ଟଲି ମନା କରନ୍ତୁ ଏଇ ଜିନିଷକୁ, ତାକି ସେମାନେ ଏସବୁ ଜିନିଷ ଫେସ୍ କରିବେନି। କାରଣ ବହୁତ ସିଚୁଏସନ୍ ଏମିତି ଆମେ ଦେଖିଛେ ବି, ଶୁଣିଛେ ନ୍ୟୁଜ୍ କି ଲିଫ୍ଟରେ ଫସିକି ମଧ୍ୟ ଛୁଆମାନଙ୍କର ମୃତ୍ୟୁ ଘଟୁଛି। ତ ମୁଁ ଆଶା କରୁଛି ଏଇ ସଚେତନତାର ଭିଡ଼ିଓ ଆପଣ ନିଜ ପରିବାରମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣ କୁଆଡ଼େ ଗଲେ ମୋଷ୍ଟଲି ଆଜିକାଲି ଲିଫ୍ଟର ବ୍ୟବହାର ହେଉଛି। ତ ଏଇଭଳିଆ ସିଚୁଏସନରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା କଥା, କେଉଁ କେଉଁ କାମ କରିବା କଥା ନୁହଁ, କେଉଁ ଭଳିଆ ଭାବରେ ରହିବା କଥା, ଏସବୁ ଜାଣିବା ନିହାତି ନିହାତି ଜରୁରୀ। କିଏ ଜାଣିଛି ଏହି ଜିନିଷ ଜାଣିଲା ପରେ ଆପଣଙ୍କ ପରିବାରରେ କାହାର ଜୀବନ ବଞ୍ଚି ଯାଇପାରେ, ଆଗକୁ କିଛି ସମସ୍ୟା ଯଦି ଆସୁଛି ଏସବୁ ଜିନିଷକୁ ନେଇକି ତାହେଲେ ସେଇଟା ନ ହେଇପାରେ। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ ବହୁତ ମାତ୍ରାରେ ନିଜ ଫେସବୁକ୍, ନିଜ ହ୍ୱାଟ୍ସଆପ୍ ଜରିଆରେ ଏ ଭିଡ଼ିଓକୁ ନିଜ ଲୋକଙ୍କ ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ବେଷ୍ଟ ଫ୍ରେଣ୍ଡମାନଙ୍କ ସହିତ, ନିଜ ରିଲେଟିଭ୍ ଏବଂ ଘର ଲୋକଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ତାକି ଆମେ ଜାଣିପାରିବୁ ଆପଣଙ୍କୁ ଏ କଣ୍ଟେଣ୍ଟ ଭଲ ଲାଗିଲା। ଆମେ ଏଇଭଳିଆ ଭାବରେ ସେଇ ସବୁ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆହୁରି ଆଣିଦେବୁ, ସତର୍କ କରିବା ବାଲା ଭିଡ଼ିଓ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ଦେଖିଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେଣି ଏତେ ସମୟ ଯାଏଁ ଦେଖିବା, ତାହେଲେ ଭୁଲନ୍ତୁ ନାହିଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି। ଯଦି କରିସାରିଛନ୍ତି ତାହେଲେ thank you so much. ଭିଡ଼ିଓକୁ ଏତେ ଟାଇମ୍ ଦେଇକି ଦେଖିଥିବା ପାଇଁ ମଧ୍ୟ thank you so much. Jay Jagannath.